ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବ। ଆସନ୍ତା 23 ତାରିଖରୁ ଖୋଲାଯାଉ ଶ୍ରୀମନ୍ଦିର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦାଙ୍କୁ ଶ୍ରୀମନ୍ଦିର ପ୍ରବେଶ ସହିତ ଦର୍ଶନ ଅନୁମତି ଦିଆଯାଉ। ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ଯଦି ଡିସେମ୍ବର ଶେଷ ସପ୍ତାହରେ ମନ୍ଦିର ଖୋଲେ ତେବେ ସେବାୟତ ପରିବାରକୁ ପ୍ରଥମେ ଦର୍ଶନ ସୁବିଧା ମିଳିବ। ଜାନୁଆରୀ 1 ଏବଂ 2 ତାରିଖ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ତାପରେ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 3ରୁ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଦୈନିକ 5000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତାପରେ ସ୍ଥିତିକୁ ଅନୁଧ୍ୟାନ କରି ଭକ୍ତଙ୍କ ସଂଖ୍ୟା ପର୍ଯ୍ୟାୟକ୍ରମେ ବଢ଼ାଯିବ। ଦର୍ଶନ ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଭକ୍ତଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିବେ ଭକ୍ତ। ଦର୍ଶନର 48 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦରକାର। ମନ୍ଦିର ଭିତରକୁ ଫୁଲ ଏବଂ ଦୀପ ନେଇପାରିବେ ନାହିଁ ଭକ୍ତ।
4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। 1 ତାରିଖ ଓ 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ ହେଇଛି। ତାପରେ ଅର୍ଥରେ 3 ତାରିଖରୁ ଆରମ୍ଭ ହେବ। ସମସ୍ତଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ସମସ୍ତଙ୍କୁ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା। ମନ୍ଦିର ପ୍ରଶାସନ ପକ୍ଷରୁ 4ଟା ଦ୍ୱାରରେ ଦିଆଯିବ। ଯାହା କିଛି ଫୁଲ, ଦୀପ ସେମିତି ଆମେ ଯାହା ପ୍ରସ୍ତୁତ କରୁଛେ, ସେଟା ସାନିଟାଇଜ ହେଲା ପରେ और କିଏ ଲୋକ ନେବେ ନାହିଁ। ଗୋଟେ ଆମେ ତାକୁ ଜାଗା ଦେଇଦେବା, ସେଠି ରଖିପାରିବେ କିମ୍ବା ମନ୍ଦିର ବାହାରେ ହିଁ ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିପାରେ।
3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ ଟେଷ୍ଟେଡ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା। ଉଭୟ ସେବକ ଏବଂ ପ୍ରଶାସନ ମିଳିତ ଭାବେ ଭକ୍ତମାନଙ୍କୁ ଉପଯୁକ୍ତ ହେଉଛି ଆମେ ଆତିଥ୍ୟତା ଦେଇପାରିବୁ ଏବଂ ଯେତେ ସମ୍ଭବ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ। କୋଭିଡ ଗାଇଡଲାଇନ କି ସମ୍ମାନ ଦେଇ ଗୋଟେ ଯେତେ ଶୀଘ୍ର ରାଜ୍ୟ ସରକାର ୟା ପାଇଁ ବ୍ୟବସ୍ଥା କରିବେ, ସେଥିପାଇଁ ଛତିଶା ନିଯୋଗ।
ଏବେ ତ କରୋନା କଟକଣା ପାଇଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ମାନିବାକୁ ପଡ଼ିବ। କାଳେ ପୁଣି ବଢ଼ିଯିବ, ପୁଣି ପ୍ରୋବ୍ଲେମ ହେବ। ଆମେ ଏତେ ଦିନ ସମ୍ଭାଳିଲେଣି, ଆଉ କିଛି ଦିନ ସମ୍ଭାଳି ଦେଲେ ଭଲ ହେବ ଆଉ।